ତା ଛୋଟ ଛୋଟ ପିଲାମାନେ ରାସ୍ତାର ଭିକାରୀ ହେଇଯାଇଥାନ୍ତେ।
ତା ପିଲାମାନଙ୍କ ପାଇଁ ନାରାୟଣକୁ ଆମେ ଲକ୍ଷେ ଟଙ୍କା କ୍ଷତିପୂରଣ ଦେଇଥାନ୍ତୁ।
କିନ୍ତୁ ଲକ୍ଷେ ଟଙ୍କାରେ ସେ କେତେ ଦିନ ଚଳିଥାନ୍ତା ମ୍ୟାଡାମ? ହାତ ଗୋଡ଼ ସାଙ୍ଗରେ ଏମିତି ସଉଦା କରନ୍ତୁନି। ଆପଣ ବୋଧହୁଏ ଜାଣିନାହାନ୍ତି ହାତ ଗୋଡ଼ ନଥିବା ଲୋକ କେତେ ଅସହାୟ ଆଉ ହତଭାଗା।
Shut up! ବାଜେ ଭାଷଣ ଶୁଣିବା ଅଭ୍ୟାସ ମୋର ନାହିଁ। ତା ଛଡ଼ା ତମେ ମୋ ଫ୍ୟାକ୍ଟ୍ରିର ୟୁନିୟନ ଲିଡର ନୁହଁ କି ଆଡଭାଇଜର ବି ନୁହଁ। You are dismissed. Understand? You better understand.
ଗୋଟେ ମିନିଟ୍ ମ୍ୟାଡାମ, ଆପଣ କଣ ଭାବିଛନ୍ତି ରାଜୁ ଆପଣଙ୍କର ଗାଡି ନେଇ ବୁଲିବାକୁ ଯାଇଥିଲା?
ବ୍ରଜ ଠିକ କହୁଛି ମ୍ୟାଡାମ। ଜଣେ ଶ୍ରମିକ ଆଉ ଜଣେ ଶ୍ରମିକର ଜୀବନ ବଞ୍ଚେଇଲା ବୋଲି ଆପଣ ତାକୁ ଏଇ ପୁରସ୍କାର ଦେବେ? ଆପଣ ଯଦି ରାଜୁକୁ ଚାକିରିରୁ ବାହାର କରିଦେବେ, ତାହେଲେ ଆମେ ଏ କାମ କରିବୁନି।
ତମେ ଏ କଥା କହୁଛ ବିଷ୍ଣୁ କାକା? ତମେ ଏଠି 20 ବର୍ଷ ହେଲା କାମ କରୁଛ, ଆଉ ଇଏ ମୋଟେ 2 ମାସ ହେଲା, ଆଉ ଆଜି ତମ ପାଇଁ ଇଏ ମୋଠୁ ବେଶୀ ଆପଣାର ହେଇଗଲା।
କଥା 20 ବର୍ଷର କି 2 ମାସର ନୁହେଁ ମ୍ୟାଡାମ, କଥା ହଉଛି ନ୍ୟାୟ ଅନ୍ୟାୟର।
ଆଜି ତମମାନଙ୍କ କଥା ଶୁଣି ମତେ ବହୁତ କଷ୍ଟ ଲାଗିଲା। ଏଇ ଫ୍ୟାକ୍ଟ୍ରିକୁ ମୁଁ ନିଜ ଘରଠୁ ବି ଅଧିକ ଭଲ ପାଏ। ଏଠିକାର ୱାର୍କରମାନଙ୍କୁ ନିଜ ଭାଇ ଭଳି ସ୍ନେହ କରେ। ଅଥଚ
ଯଦି ଏ କଥା ସତ, ତାହେଲେ ଆପଣ ରାଜୁକୁ ଚାକିରିରେ ପୁଣି ମୁକରିର କରନ୍ତୁ। ଆଉ ଯଦି ଆମଠୁ ଆପଣ ଆପଣଙ୍କ ଗାଡ଼ିକୁ ବେଶୀ ଭଲ ପାଆନ୍ତି, ତାହେଲେ ଆପଣ ରାଜୁକୁ ଚାକିରିରୁ ବାହାର କରିଦିଅନ୍ତୁ।
ମୁଁ ମୋ ଗାଡିଠୁ ଅଧିକ ତମମାନଙ୍କୁ ଭଲ ପାଏ। ଆଜି ମୁଁ ସେ କଥା ପ୍ରମାଣ କରିଦେବି, ଆଉ ତମକୁ ଦେଖେଇଦେବି ଯେ ମୋର କୌଣସି ଜିନିଷ ଯଦି କେହି ଛୁଏଁ, ମୁଁ ତାର କଣ ଅବସ୍ଥା କରେ। ମ୍ୟାଚ୍ ବକ୍ସ, ମୁଁ କହିଲି ମ୍ୟାଚ୍ ବକ୍ସ।
ଆଜ୍ଞା।